ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ରୋଷେଇ ନଥିଲା, କାରଣ ହଜବେଣ୍ଡ ବାହାରେ ଖାଇବେ। ଦେଖୁନାହାନ୍ତି, ବାହାରେ ଖାଇକି କେମିତି ମୋତେ ଫଟୋ ଛାଡ଼ୁଛନ୍ତି ଭିଡ଼ିଓ କରିକି। ବାବାରେ, ମୋର ଏସବୁରେ ଲୋଭ ନାହିଁ, କାରଣ ମୁଁ ପଖାଳ ଖିଆ ଛୁଆ। ମୋ ଆଗରେ ଏଗୁଡ଼ା ସବୁ କିଛି ବି ନୁହଁ। ତ ହଜବେଣ୍ଡ ଆଜି ବାହାରେ ଖାଇବେ ବୋଲି ମୋର ରୋଷେଇ ନଥିଲା। ମୁଁ ସେଥିପାଇଁ ପଖାଳ ଆଳୁ ଚକଟା କରି ଖାଇଦେଲି। ଏକା ଜଣଙ୍କ ପାଇଁ କିଏ ହଇରାଣ ହେଇକି ରୋଷେଇ କରିବ ମ? ମୁଁ ତ ବିଲକୁଲ କରେନି। ତାପରେ ଖାଇଦେଇ ଶୋଇପଡ଼ିଥିଲି। ଉଠିକି ଦେଖିଲି ତ କ'ଣ ଏମିତି ମୋ ଦ୍ୱାର ସାମ୍ନାରେ ବାଜା ବାଣ ଫୁଟୁଛି, ଲୋକ ସବୁ ଯାଉଛନ୍ତି, ସବୁ ସ୍ତ୍ରୀ ଲୋକମାନେ ଗୋଟେ ସବାରି କାନ୍ଧେଇକି ଯାଉଛନ୍ତି। ସେଇଠି ଜଣେ ସାଇବାବାଙ୍କ ଗେଟଅପ୍ ବି ନେଇଛନ୍ତି। ତାଙ୍କ ସହିତ କେତେ ଲୋକ ଛୁଆ ଆସିକି ଫଟୋ ଉଠାଉଛନ୍ତି, ସେ ଚାଲି ଚାଲି ଯାଉଛନ୍ତି। ଦେଖିବାକୁ ବହୁତ ଭଲ ଲାଗୁଥିଲା। ଆସିକି ରୁମ୍ରେ ଯେତେବେଳେ ପହଞ୍ଚିଲି, ସ୍ୱାମୀ ଆସିକି ମୋର ପହଞ୍ଚିଗଲେ ଆଉ ସାଙ୍ଗରେ ଆଣିଥିଲେ ପିଜା। ପିଜା ଦେଖି ଟିକେ ଖୁସି ଲାଗିଲା, ବଟ୍ ମୋତେ ଏତେ ଖୁସି ଲାଗେନି। ତ ଟିକେ ଟିକେ ଦୁହେଁ ମିଶିକି ଖାଇଦେଲୁ। ଖାଇସାରିଲା ପରେ ଚାଲିଗଲୁ ରୋଷେଇ କରିବାକୁ। ରୋଷେଇରେ ପିଠା ଆଉ ତରକାରୀ ଏମିତି ଭଜା ଗୋଟେ ଟିକେ କରିଦେଲୁ, ଦୁହେଁ ମିଶି ସାଙ୍ଗ ହେଇ ଖାଇ ଦେଇଥିଲୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।